ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ଟୁବାନ ଠାରୁ 96 କିଲୋମିଟର ଦୂରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳୀ। ରିକ୍ଟର ସ୍କେଲରେ ତିବ୍ରତା 7.0 ରହିଛି, ଅର୍ଥାତ୍ 7। କ୍ଷୟକ୍ଷତି ନେଇ କୌଣସି ସୂଚନା ବର୍ତ୍ତମାନ ସମୟରେ ନାହିଁ। ଭୂକମ୍ପରେ ଥରିଛି ଅଞ୍ଚଳ ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, କ୍ଷୟକ୍ଷତି ନେଇକି କୌଣସି ସୂଚନା ନାହିଁ। ଇଣ୍ଡୋନେସିଆରେ ଏ ସମ୍ପର୍କରେ ଭୂମିକମ୍ପ ହୋଇଛି, 7 ରିକ୍ଟର ସ୍କେଲରେ ତାହାର ତିବ୍ରତା ରହିଛି। ଇଣ୍ଡୋନେସିଆ ଥରିଛି ଏବଂ ଏହାର ଏପିସେଣ୍ଟର ଯଦି ଆପଣ ଦେଖିବେ, ଟୁବାନ ଠାରୁ 96 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳୀ ରହିଛି। ଯଦି ଏ ପୁରା ଘଟଣାକୁ ଦେଖିବେ, କ୍ଷୟକ୍ଷତି ନେଇକି କୌଣସି ସୂଚନା ନାହିଁ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ, କିନ୍ତୁ ଇଣ୍ଡୋନେସିଆ ଥରିଛି। ଆମ ସହିତ ସୁରଜ ରଞ୍ଜନ ପ୍ରସନ୍ନଜିତ, ଭୂତତ୍ତ୍ୱବିତ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଆପଣଙ୍କୁ। ଇଣ୍ଡୋନେସିଆରେ ଭୂକମ୍ପ 7 ତିବ୍ରତା, ଏ ତିବ୍ରତାକୁ କେମିତି ଆପଣ ଦେଖୁଛନ୍ତି ଏବଂ ସୂଚନା ଏପର୍ଯ୍ୟନ୍ତ ନାହିଁ ଯେ କ'ଣ କ୍ଷୟକ୍ଷତି ହେଇଛି?
ନାଇଁ, ଏବେ ତ ଆମେ ଦେଖୁଥିଲୁ କି ଇଣ୍ଡୋନେସିଆର ଲୋକାଲ ଟାଇମ୍ 4:55ରେ ଆର୍ଥକ୍ୱେକ୍ ହେଇଛି, କିନ୍ତୁ 7 ମ୍ୟାଗ୍ନିଟ୍ୟୁଡ ଗୋଟେ ଭଲ ରେଞ୍ଜର ମ୍ୟାଗ୍ନିଟ୍ୟୁଡ। ଯଦି ଆମେ ଦେଖିବା, ତାର ରିଜନ ହଉଛି କି ସେଇଟା ରିଙ୍ଗ ଅଫ ଫାୟାର ଏରିଆ ରେ ପାଖାପାଖିରେ ରହୁଛି ଲୋକେସନଟା। ଏବଂ ଆମେ ଫୋରସକ୍ କିଛି ପାଇଥିଲୁ, ବା ଫୋରସକ୍ ମାନେ ମେନ୍ ଆର୍ଥକ୍ୱେକ୍ ର ପୂର୍ବରୁ କିଛି କିଛି ଛୋଟ ଛୋଟ ଆର୍ଥକ୍ୱେକ୍ ଥିଲା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଆମର, ଯାହାର ତିବ୍ରତା ଥିଲା 4.9, 5.3, 5.4 ଏଇଭଳିଆ ରେଞ୍ଜର। ସେଥିପାଇଁ ଯଦି ତାକୁ ଆମେ ଫୋରସକ୍ କନସିଡର କରିବା, ତ this is a big earthquake. ଆଉ 7 ହଉଛି ଗୋଟେ ଭଲ ମ୍ୟାଗ୍ନିଟ୍ୟୁଡ ର ଆର୍ଥକ୍ୱେକ୍, କ୍ଷୟକ୍ଷତି ହେଇପାରେ, ବଟ୍ ଯେହେତୁ ସେଟା ଦିନ ଭାବରେ ଅଛି, ତ ମେ ବି ଲୋକମାନେ ବାହାରକୁ ପଳେଇ ଆସିଥିବେ। ଫାଇନାଲ ରିପୋର୍ଟ ଆସିଲେ ଆମେ ଯାହା କହିପାରିବା।
Sir, is it very strong category?
ନାଇଁ, ଭେରି ଷ୍ଟ୍ରଙ୍ଗ ନୁହଁ, but it's a strong category. Anything above 5 is ର କ୍ଷୟକ୍ଷତି କରିବାର ସମ୍ଭାବନା ଅଛି। 7 ହଉଛି ବହୁତ ଭଲ କ୍ଷୟକ୍ଷତି କରିପାରେ। ବିଲ୍ଡିଂ ଗୁଡା ବହୁତ କ୍ରାକ୍ ଆସିଯାଇପାରେ ଆଉ ବିଲ୍ଡିଂ ର ଷ୍ଟ୍ରକ୍ଚର ଉପରେ ଏଫେକ୍ଟ ପକେଇପାରେ, ତ କ୍ଷୟକ୍ଷତିର ଆକଳନ କରିବାକୁ ପଡିବ।
ସାର୍, ଦୁର୍ବଳ ବିଲ୍ଡିଂ ଗୁଡ଼ିକ ବେଶୀ ପ୍ରଭାବିତ ହେବେ କି? ଯେଉଁଗୁଡ଼ିକ ଷ୍ଟ୍ରକ୍ଚର ଠିକ୍ ନାହିଁ, କନଷ୍ଟ୍ରକ୍ସନରେ ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକ ବେଶୀ ପ୍ରଭାବିତ ହେବେ କି?
ପ୍ରଭାବିତ ହେବେ, କିନ୍ତୁ ଏଇ ଯୋଉ ଆର୍ଥକ୍ୱେକ୍ ଟା, ଏଇଟା ହଉଛି ବହୁତ ଡିପ୍, ମାନେ ସର୍ଫେସ ରୁ ବହୁତ ତଳେ ଥିଲା ତାର ଏପିସେଣ୍ଟର ଟା। ତ ସେଥିପାଇଁ ବେଶୀ ହୁଏତ ଇଫେକ୍ଟ ପକେଇ ନ ପାରନ୍ତି, କିନ୍ତୁ 7 ଯେହେତୁ ମ୍ୟାଗ୍ନିଟ୍ୟୁଡ ଅଛି, ତ ଦୁର୍ବଳ ବିଲ୍ଡିଂ ଗୋଟେ ଭାଙ୍ଗି ଯିବାର ଚାନ୍ସେସ୍ ବହୁତ। ଆଉ ଫାଇନାଲ ଫିଗର୍ସ ଆସିଲେ ଆମେ କହିପାରିବା।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ସୁରଜ ରଞ୍ଜନ ପ୍ରସନ୍ନଜିତ ଥିଲେ ବରିଷ୍ଠ ଭୂତତ୍ତ୍ୱବିତ୍, ଆମ ସହିତ ଚର୍ଚ୍ଚା କରୁଥିଲେ ପ୍ରସଙ୍ଗରେ।